ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ମା ସନ୍ତୋଷୀଙ୍କ ବାର। ମା ସନ୍ତୋଷୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି ସର୍ବଦା। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। କମେଣ୍ଟ ଖୋଲନ୍ତୁ। ଏଠି ଗରମ ଭାତ ଅଛି, ଲାଉ ଆଳୁ ସନ୍ତୁଳା ହେଇଛି, ଏଠି ପଖାଳ ଭାତ ଅଛି, କଲରା ଆଳୁ ଭଜା ହେଇଛି। ଆମର ଗୋଟେ ଭିଣେଇ ଖାଇ ସାରିଲାଣି, ପାଣି ପିଉଛି।
ହାଏ, ନମସ୍ତେ। ଭଲ ଥାନ୍ତି ସମସ୍ତେ, ମୁଁ ଗୁହାରି କରୁଛି।
10ଟା ବାଜିଗଲା, ପିଲାମାନେ ଖାଇଦେଇ ପଳେଇଲେ। ଆମେ ଆସିଛି ରୋଇ ମାଛ ନେବା ପାଇଁ। ଦେଖନ୍ତୁ, ଏଠି ରୋଇ ମାଛ କଟା ହେଉଛି।
सच बताऊं तो पैसे के हिसाब से जो बंदा हफ्ते के हफ्ते दे रहा है या डेली दे रहा है, उसका रेट कम है। वो बंदा घंटे बाद
ପୁରା ପୋଖରୀ ରୋଇ ମାଛ।
कोई दिन ऐसा नहीं।
नदी में नहीं है।
कोई भी।
पोखर का है ना?
शनिवार को उसका शादी का जाता है तो गोपाल का जाता है, हसीब का जाता है।
मेरा खाली एक ही दिन, लास्ट दिन में बात
मंगलवार को बात है, बाकी
मंगलवार को इसमें जाता है सावित्री में मेरा।
मंगलवार को छोड़ के?
ये नहीं है।
मंगलवार खाली मंगलवार को इसका अंडा है।
बुधवार को मुर्गा है, वीरवार को मछली है, शुक्रवार को मुर्गा है।
आप एक बार मेरे साथ काम करके देखिए तो मिलेगा आपको। और देखो, पेटी मच्छी नहीं है, अभी लेने जाऊँगा, ला के दूंगा तो साले मेरे।
ଫାଇନାଲି ଆମର 11ଟା ବାଜିଗଲାଣି। ଏଠି ଆଳୁ କଟା ସରିଛି, ଭାତ ବି ଫୁଟିଲାଣି, ମସଲା ରେଡ଼ି ହେଇଯାଇଛି। ଆଉ ମାଛ ବି ଏପଟରେ ଭଜା ଚାଲିଛି, ରୋଇ ମାଛ। ଏଠି ମୁଣ୍ଡ, ଏଠି ଭଜା ଆଳୁ, ଏଠି ଭଜା ସରିଛି, ଇଏ ଭଜା ହେଉଛି। ଆମ କଲୋନୀ କ୍ଲିନିଂ ହେଉଛି। ହଁ, ମାଣ୍ଟୁ ଶୋଇଛି। ମାଣ୍ଟୁ, ଏଇ ଏଇ ମାଣ୍ଟୁ, ଅଣା ଟିକେ ଏରିକା। ମେଢ଼ ଶୋଇଛି, ମେଢ଼ ମେଢ଼ ଶୋଇଛି। ମାଛ ଖାଇବୁ ନା? ମାଛ ଖାଇବୁ? ହଁ, ମୁଣ୍ଡ ଭାଷାରେ ଖାଇବୁ ହେଲା। କ'ଣ ହେଲା? ଆଗେ ତ ଘଷି ହବ ଆଉ ଗୋଟେ ବାଘ ଭଳିଆ ହେଇଛି। ସତ ନା ମିଛର? ଲୋ, କାଲି ପା ମୋ କଥାଟା କଲା, ବଜାର ଦେଖା ହେଲା, ଏଠି ବି ଦେଖା ହେଇଥିଲା, ବିଡ଼ି ଟାଣି ଗଲା। ଫାଇନାଲି ଆମର ଏଠି ମାଛ ଭଜା ସରିଗଲା। ସେଇ ତେଲର ମୁଁ ତେଲର ଗୋଟା ଗରମ ମସଲା ପକାଇଦେଲେ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଫୁଟଣ ଜିରା ପକାଇଦେଲେ। ପକାଇ ଦେଇ ତାପରେ ଆଳୁ ପକାଉଛନ୍ତି। ଆଳୁ ପରେ ଆମେ ଆଳୁକୁ ଏଇ ତେଲରେ ଭଲ ଭାବରେ ଭାଜୁଛନ୍ତି ହଳଦୀ ଲୁଣ ଦେଇକି। ଭାଜି ସାରିଲେ ତାପରେ ଆମେ ମସଲା ଏଠି ଗ୍ରାଇଣ୍ଡର କରାହେଇଛି, ମସଲା ଦେବା। ନା, ସତ ନା ମିଛ? ଆରେ, ହେଇଥିଲା କ'ଣ ମରିଗଲା? ଫାଇନାଲି ଆମର ତ ଏଠି ତରକାରୀ ମୁଁ ଅଲରେଡ଼ି ବସେଇ ଦେଇଛି, ତରକାରୀ ହେଇଗଲାଣି। ମାଛ ତ ଦି ହାଣ୍ଡି ଭଜା ସରିଲାଣି। ଏଟା ଡାଲମା ହେବ, ଯିଏ ନିରାମିଷ ଖାଇବ। ଭାତ ଦି ହାଣ୍ଡି ହେଇସାରିଲାଣି। ଏପଟରେ ବି ଭାତ ଫୁଟୁଛି, ଅଳ୍ପ ବସେଇ ଦେବି, କାଳେ ସର୍ଟ ପଡ଼ିବ। ସର୍ଟ ପଡ଼ିଲେ ଫେରେ ଆଉ ତ ମେସ୍ ନାହିଁ, ମାଗିବି କେଉଁଠୁ? ଇଏ କଖାରୁ କଟା ସରିଲାଣି, ରାତିକି ଘାଣ୍ଟ ହେବ। ଆଉ ଆଳୁଟା କାଟିବି।
ଉପରେ ଦୁଇଟା ମେଥି ପତ୍ର ପକାଇଦେବା। ମେଥି ପତ୍ର କୁଆଡ଼େ ଗଲା? ସରିଗଲାଣି ମେଥି ପତ୍ର। ଆଳୁଟା କାଟିଦେଇ ଗାଧୋଇ ପଡ଼ିବା। ଯାଉଛି ଆଳୁଟା ନେଇ ଆସ। ଫାଇନାଲି 6ଟା ବାଜିଗଲାଣି। ଏଠି ଗୋଟେ ହାଣ୍ଡି ଭାତ ହେଇସାରିଲାଣି, ଦେଖନ୍ତୁ। ଏଠି ଗୋଟେ ହାଣ୍ଡି ଭାତ ଛାଣୁଛି। ଏଠି ଘାଣ୍ଟ ପାଇଁ ମସଲା ରେଡ଼ି କରିଦେଇଛି। ମାଛ ଗାଧୁଆ ସର୍ଟ ପଡ଼ିଥିଲା, ସେଥିପାଇଁ ମାଛ ଅଳ୍ପ ନେଇ ଆସିଛି। ଏଠି ଘାଣ୍ଟ ସିଝିଗଲାଣି। ଫାଇନାଲି ଆମର 2 ହାଣ୍ଡି ଭାତ ହେଇଗଲା। ଏବେ ଯେଉଁ ଇଏ କରିଥିଲେ, କ'ଣ କନି, ଆଳୁ ଚୋଖା, ତା ପାଇଁ ଲଙ୍କା ଦୁଇଟା ଭାଜିଦେବା। ଏବେ ମାଛ ଭାଜିବା।
ଫାଇନାଲି ଆମର ଏଠି ରୋଷେଇ ସରିଗଲା, ଭାତ ହେଇଗଲା। ଏଠି ନିରାମିଷ ଘାଣ୍ଟ ରଖିଦେଲେ। ଏଠି ସକାଳେ ଜଣେ ଖାଇନି, ତା ପାଇଁ ମାଛ ରହିଛି, ମାଛ ତରକାରୀ। ଏଠି ଯିଏ ନିରାମିଷ ଖାଇବ ତା ପାଇଁ ଆଳୁ ଚୋଖା। ଏଠି ମାଛ ଭଜା ରହିଛି। ଏଠି ଘାଣ୍ଟ ପାଇଁ ଆମେ ପ୍ରଥମ ତେଲ ଦେଲେ। ତେଲ ଦିଆର ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚୁଫୁଟଣ ଫୋଡ଼ଣ ଦେଲେ। ତାପରେ ଆମେ ପିଆଜ ଦେଲେ। ପିଆଜ ପରେ ଟମାଟୋ ଦେଲେ। ଟମାଟୋ ପରେ ଅଦା, ରସୁଣ, ପିଆଜ, ଗରମ ମସଲା ପେଷ୍ଟ ଦେଲେ। ଦେଇକି ଭଲ ଭାବରେ କଷିଲେ। କଷା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ଦେଲେ। ତାକୁ ଭଲ ଭାବରେ ନାଲା ହେଲା ପରେ ଏଇ ଯେଉଁ ଡାଲି, କଖାରୁ, ଆଳୁ ଯେଉଁ ସିଝିଥିଲା ତା ଦେହରେ ପକାଇଦେଲେ। ପକାଇ ଦେଇ ଦେଖନ୍ତୁ, ମାଛ ମୁଣ୍ଡ ସବୁ ପକାଇଛି। ପ୍ରସ୍ତୁତି ହେଇଗଲା ଆମର ମାଛ ଘାଣ୍ଟ। ଏବେ ଟିକେ ଗାଧେଇ ପଡ଼ିବା, ଗୋଡ଼ ହାତ ଧୋଇ ପକେଇ ଠାକୁରଙ୍କୁ ଯାଇ ସଞ୍ଜ ଦେବା। ଟାଇମ୍ ହେଇଗଲାଣି, 7ଟା ବାଜିଯିବ। କାଲି ସବୁ ତେଲ ପଡ଼ିକି ଫୁଟୁକା ହେଇଯାଇଛି ଦୁଇ ତିନି ଜାଗା। ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍ ସରିଗଲା। ମୁଁ ଯାଉଛି ସଞ୍ଜ, ଦେଖନ୍ତୁ, ସଞ୍ଜ ନେଇକି ଯାଉଛି। ଟିକେ ସଞ୍ଜ ଦେଇଦେବା ଠାକୁରଙ୍କୁ। ॐ କର୍ପୂରଗୌରं କରୁଣାରଦାରं ସଂସାରସାରं ଭୁଜଗେନ୍ଦ୍ରହାରं ॐ ନମାମି ନୟନପଥଗାମି ଭବଦେବ ଭବତୁ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରୁଂ ଲମ୍ବୋଦରଂ ଓମ୍ ଗଣେଶାୟ ନମଃ। ଓମ୍ ନମ ଶିବାୟ। ଓମ୍ ବ୍ରହ୍ମା ବିଷ୍ଣୁ ନମ ଶିବାୟ, ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ଜୟ ଜଗନ୍ନାଥ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ାଇ ବାପ, ଗୁଣିଆ ଝାଡ଼ାଇ ଡାହାଣୀ ସିନା, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ାଇ ବାପ, ଗୁଣିଆ ଝାଡ଼ାଇ ଡାହାଣୀ ସିନା ଲୋ, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ସ୍ୱର୍ଗକୁ ସେଡ଼ି 22 ପାହାଚ ଦୁଆରେ ହୋଇଛି ଡେରି, ଯେତେ ଇଚ୍ଛା କଲେ ଚଢ଼ିକି ପାରିବୁ, ନ ଲାଗିଲେ ତାଙ୍କରି ଡୋରି।
ଡୋରି ନ ଲାଗିଲେ ସେ ଚକା ଆଖିରେ, ଡୋରି ନ ଲାଗିଲେ ସେ ଚକା ଆଖିରେ, ମରିଯିବି ମରିଯିବି। ଗୁଣିଆ ଝାଡ଼ାଇ ଡାହାଣୀ ସିନା, ଗୁଣିଆ ଝାଡ଼ାଇ ଡାହାଣୀ ସିନା ଲୋ, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ଯୋଗୀ ଫେରିଗଲେ ଦୁଆର ମୁହଁରୁ, ଭୋଗିକି ଲାଗଇ ଦୁଃଖ। ଭକତ ଫେରିଲେ ତା ସିଂହ ଦୁଆରୁ, କାଳିଆକୁ ଲାଗଇ ବିଷ। ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବାପ ଝାଡ଼େ ଅଭିଶାପ। ଗୁଣିଆ ଝାଡ଼ାଇ ଡାହାଣୀ ସିନା, ଗୁଣିଆ ଝାଡ଼ାଇ ଡାହାଣୀ ସିନା ଲୋ, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ସରଗକୁ ସେଡ଼ି 22 ପାହାଚ ଦୁଆରେ ହୋଇଛି ଡେରି, ଯେତେ ଇଚ୍ଛା କଲେ ଚଢ଼ିକି ପାରିବୁ, ନ ଲାଗିଲେ ତାଙ୍କରି ଡୋରି। ଡୋରି ନ ଲାଗିଲେ ସେ ଚକାଆଖିରେ, ମରିଯିବି ମରିଯିବି। ଗୁଣିଆ ଝାଡ଼ାଇ ଡାହାଣୀ ସିନା, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ଓಂ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ, ଜପ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ ରାମ, କୃଷ୍ଣ କୃଷ୍ଣ ହରେ ହରେ, ହରେ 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 ରାମ। ହରେ କୃଷ୍ଣ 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 ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ ରାମ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ 33 କୋଟି ଦେବାଦେବୀ ନମଃ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। କାଲି ତ ଆମର ଗଣେଶ ପୂଜା। ସମସ୍ତେ ଆମ ଗାଁରେ ତ ଗଣେଶ ଠାକୁର ହେଉଛନ୍ତି। ମୁଁ ଏମିତି ହତଭାଗା ଯେ ଗଣେଶ ପୂଜାକୁ ଯାଇପାରିନି। କ'ଣ କରିବା, ପରିସ୍ଥିତି ଏମିତି ଜଟିଳ ପଡ଼ିଲା। ସେଇ ବାବା ଚାହିଁଲେ ଆର ବର୍ଷକୁ ମୁଁ ଯାଇ ପହଞ୍ଚିବି। ବାବାକୁ ମୋର ଏଇଠି କୋଟି କୋଟି ନମସ୍କାର। ଆଉ ନୀଲୁ କିଚେନ ସକାଳେ ଆମର ହେଇଥିଲା, କ'ଣ ହେଇଥିଲା ସକାଳେ? ଲାଉ ଆଳୁ ସନ୍ତୁଳା ହେଇଥିଲା, ପଖାଳ ଭାତ ହେଇଥିଲା, ଗରମ ଭାତ ହେଇଥିଲା, ଆଳୁ ଚୋଖା ହେଇଥିଲା।
ଆଉ ଲଞ୍ଚ ତ ଆମର ରୋହି ମାଛ ଆଳୁ ବେସର ହେଇଥିଲା। ଆଉ ଯିଏ ମାଛ ଖାଇବନି, ତାଙ୍କ ପାଇଁ ଆମର ଡାଲମା ହେଇଥିଲା, ଆଳୁ ଚୋଖା ବି ହେଇଥିଲା। ଆଉ ଏଇ ଶୁଣିକା ତ ମାଛ ମୁଣ୍ଡ ଥିଲା 3-4 କିଲୋ। ମୁଣ୍ଡ ପକାଇ ମୁଢ଼ି ଘାଣ୍ଟ, ମୁଗ ଡାଲି, କଖାରୁ, ଆଳୁ, ମାଛ ମୁଣ୍ଡ ଦେଇକି ମୁଢ଼ି ଘାଣ୍ଟ ହେଲା। ଆଉ ଯିଏ ମୁଢ଼ି ଘାଣ୍ଟ ନ ଖାଇବ ଆଇଁଷ, ତା ପାଇଁ ନିରାମିଷ ହେଲା। ଆଳୁ ଚୋଖା ହେଇଛି, ମାଛ ବି ଭଜା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ମନ କରି ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, love you, good night.